ଯେଉଁମାନେ ଯୋଗ ପାଇଁ ଏଠି ଅପେକ୍ଷା କରିଛନ୍ତି, ଯୋଗ ତ ଆରମ୍ଭ କରିଦେଲେଣି। କିଛି ଆମେ ଯଦି ଦେଖିବା ଯେ ସେମାନେ ଯୋଗ ଆରମ୍ଭ କଲେଣି, ସମସ୍ତଙ୍କର ଅପେକ୍ଷା ରହିଛି ଯେ ମୁଖ୍ୟ ଅତିଥି ଆସିବେ ଏବଂ ଯୋଗ ଆରମ୍ଭ କରିବେ। ତେବେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଯୋଗ ଆପଣ ଏବେ ଆରମ୍ଭ କରିସାରିଲେଣି, ଆପଣଙ୍କୁ ଡିଷ୍ଟର୍ବ କରୁଛି, କିନ୍ତୁ ଯୋଗ ନିଜ ପାଇଁ ଆଉ ସମାଜ ପାଇଁ ଏଥରର ଯୋଉ ଥିମ୍ ରହିଛି କେତେ ଆବଶ୍ୟକ?
ନିହାତି ଭାବରେ ମଣିଷର ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପାଇଁ ନିହାତି ଯୋଗର ଆବଶ୍ୟକତା ରହିଛି। ଆମର ଏଥିରେ ଯୋଉ ପ୍ରାଣାୟାମ ରହୁଛି, ଫିଜିକାଲ ଏକ୍ସରସାଇଜ ରହୁଛି, ଯୋଗ ଏମିତି ଗୋଟେ ଜିନିଷ ଯୋଉଟା କି ମଣିଷର ଶାରୀରିକ ସୁସ୍ଥତା, ମାନସିକ ବିକାଶ ଏବଂ ବୌଦ୍ଧିକ ବିକାଶ ଏଥିରେ ସାହାଯ୍ୟ କରିଥାଏ। ନିହାତି ଭାବରେ ପ୍ରତ୍ୟେକ ମଣିଷ ପାଇଁ ଯୋଗର ଆବଶ୍ୟକତା ରହିଛି।
ଯେମିତି ଶୁଣୁଥିଲେ ଯେ ନିହାତି ଯୋଗର ଆବଶ୍ୟକତା ରହିଛି। ଯୋଉଭଳି ସମାଜରେ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଲୋକଙ୍କର ରୋଗ ବି ବଢିଗଲାଣି, ଏ ରୋଗକୁ ଆମେ ନିରୋଗ ରହିବା ପାଇଁ ଯୋଗର ଆବଶ୍ୟକତା, କାରଣ ଏଥରର ଥିମ୍ ରହିଛି ସ୍ୱୟଂ ତଥା ସମାଜ ପାଇଁ ଯୋଗ।
ଆଜି ସମସ୍ତେ ଯୋଗ କରିବା ଦରକାର। ଯୋଗ କର, ନିରୋଗ ରୁହ। ସମସ୍ତେ ଯୋଗ କଲେ ଦେହ ସ୍ୱାସ୍ଥ୍ୟବାନ ରହିବ। କହିନା ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଆଜି।
ନିଶ୍ଚିତ ଭାବେ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ସମସ୍ତେ ପ୍ରସ୍ତୁତି ଚାଲିଛି ଦୁର୍ଗା, ଏବଂ ସମସ୍ତେ ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ପାଇଁ ସମସ୍ତେ ଲାଗିଛନ୍ତି। ଆଉ କିଛି ସମୟ ମଧ୍ୟରେ ଏଠି ମୁଖ୍ୟ ଅତିଥି ପହଞ୍ଚିବେ କନକ ବର୍ଦ୍ଧନ ସିଂହଦେଓ, ଉପମୁଖ୍ୟମନ୍ତ୍ରୀ, ଏବଂ ଯୋଗ ଯୋଉଭଳି ଭାବରେ ଯୋଗ ପାଇଁ ସମସ୍ତେ ପ୍ରସ୍ତୁତ କରୁଛନ୍ତି ଏବଂ ଅପେକ୍ଷା କରିବା ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ଏବଂ ଇଏ ଅପେକ୍ଷା ରହିଛି। ଆମେ ଯୋଗ ଗୁରୁ ମଧ୍ୟ ଅଛନ୍ତି, ମୁଁ ମୋ କ୍ୟାମେରା ପର୍ସନକୁ କହିବି, ସୁଧାଂଶୁ ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, ଆଜିର ଯୋଉ ଥିମ୍ ରହିଛି ନିଜ ପାଇଁ ତଥା ସମାଜ ପାଇଁ ଯୋଗ, ତାର କେତେ ଆବଶ୍ୟକତା, ତାର କେତେ ଗୁରୁତ୍ୱ ରହିଛି?
ଦେଖନ୍ତୁ, ଶାରୀରିକ ସୁସ୍ଥତା ଏବଂ ମାନସିକ ସ୍ଥିରତା ପାଇଁ ଯୋଗ ଏକାନ୍ତ ଆବଶ୍ୟକ। ଆଜି ବିଶ୍ୱ ଯୋଗ ଦିବସ ଅବସରରେ ଏ ଯେଉଁ ପ୍ରତୀକାତ୍ମକ ଭାବରେ ଏ କାର୍ଯ୍ୟକ୍ରମ ଯାହା ଚାଲିଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସୂଚନା ଦେବାକୁ ଚାହୁଁଛୁ ଯେ ଏ ଗୋଟିଏ ଦିନର ଯୋଗ ନୁହେଁ, ଏ ଯୋଗ 365 ଦିନର ଯୋଗ। ଏବଂ ଯେଉଁ ଭାଇ ଭଉଣୀମାନେ ନିୟମିତ ପ୍ରତ୍ୟେକ ଦିନ ଏ ଯୋଗର ଅଭ୍ୟାସକୁ କରନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ସମସ୍ତ ଶାରୀରିକ ରୋଗରୁ ସେ ମୁକ୍ତ ହୁଅନ୍ତି, ମାନସିକ ସ୍ଥିରତା ପାଆନ୍ତି, ବୌଦ୍ଧିକ ବିକାଶ ହୁଏ ଏବଂ ଏକ ସୁସ୍ଥ ସମାଜ ଗଠନ ଦିଗରେ ସେମାନେ ବ୍ରତୀ ହୁଅନ୍ତି। ସେମାନଙ୍କର ଭୂମିକା ରହିଛି। ଆଉ ଗୋଟିଏ କଥା, ନିଜ ପାଇଁ ଯୋଗ, ସ୍ୱୟଂ ପାଇଁ ଯୋଗ, ନିଜେ ଯୋଗ କରିବା, ସୁସ୍ଥ ରହିବା ଏବଂ ଜଣେ ସୁସ୍ଥ ବ୍ୟକ୍ତି ହିଁ ଏକ ସୁସ୍ଥ ସମାଜ ଗଠନରେ ଭୂମିକା ନିର୍ବାହନ କରେ। ତେଣୁ ସ୍ୱୟଂ ପାଇଁ ଏବଂ ସମାଜ ପାଇଁ ଯୋଗ।
ସାର୍, ଯୋଗ ଯେମିତି ତାର ନାଁ ହଉଛି ଯୋଗ, ମସ୍ତିଷ୍କ ଆଉ ଶରୀର ଭିତରେ ଇଏ ସଂଯୋଗ କରେ କି, ତା ଭିତରେ ଗୋଟେ ସମନ୍ୱୟ ରଖେ କି?
ଦେଖନ୍ତୁ, ଶରୀର, ମନ, ବୁଦ୍ଧି, ଆତ୍ମା ଏ ଚାରିଟି ଦିଗକୁ ପୂର୍ଣ୍ଣାଙ୍ଗ କରେ ଯୋଗ। ଶାରୀରିକ ସୁସ୍ଥତା, ମାନସିକ ସ୍ଥିରତା, ବୌଦ୍ଧିକ ବିକାଶ, ଆତ୍ମ ଉନ୍ନତିର ମାର୍ଗ ହେଉଛି ଏ ଯୋଗ।
ନିଶ୍ଚିତ ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ଇଏ ମନ, ଶରୀର ଏବଂ ଶାରୀରିକ ବିକାଶ କ୍ଷେତ୍ରରେ ଯୋଗର ଯୋଉ ଭୂମିକା ରହିଛି, ଯୋଗର ଯୋଉ ଗୁରୁତ୍ୱ ରହିଛି, ଏ ନେଇ ପ୍ରତିକ୍ରିୟା ରଖୁଥିଲେ ଯୋଗଗୁରୁ ସୁଧାଂଶୁ ଅଧିକାରୀ। ଏବଂ
ନିହାତି କପିଳେନ୍ଦ୍ର, ଆମେ ଦେଖିପାରୁଛେ ଇଏ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ। ଆଜି ଯୋଗ ଦିବସ, ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି, ଏଥିପାଇଁ ଉତ୍ସାହ ଆମେ ଦେଖିପାରୁଛେ, ପ୍ରସ୍ତୁତି ମଧ୍ୟ ରହିଛି। ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି, ଆମ ସହିତ ଯୋଡ଼େଇଛନ୍ତି ରାଉରକେଲାରୁ ଆମ ସହଯୋଗୀ ପବନ ତିୱାରୀ, ଗାୟତ୍ରୀ ଶକ୍ତି ପୀଠରେ ରହିଛନ୍ତି। ପବନ, ଜାଣିବାକୁ ଚାହିଁବି ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି, କେମିତି ଦେଖୁଛନ୍ତି ଉତ୍ସାହ? ଯେଉଁମାନେ ଯୋଗ କରିବା ପାଇଁ ଆସିଛନ୍ତି ତାଙ୍କ ମନରେ କେତେ ଉତ୍ସାହ ରହିଛି? ଆଜି ଯେହେତୁ ଯୋଗ ଦିବସ ରହିଛି, ଯୋଗ ପାଳନ କରିବେ ଏବଂ ନିଜ ଶରୀରକୁ ସୁସ୍ଥ ରଖିବେ, କେମିତି ଉତ୍ସାହ ଦେଖୁଛନ୍ତି ପବନ?
ଦେଖନ୍ତୁ ଦୁର୍ଗା ମାଧବ, କେବଳ ଯେ ରାଉରକେଲାର ଶକ୍ତିପୀଠ ନୁହେଁ, ମୋ ସହଯୋଗୀ ଦୃଶ୍ୟ ଦେଖେଇବେ ଶିବଶଙ୍କର ଯେ ରାଉରକେଲା ସହରର ଯେହେତୁ ସ୍ମାର୍ଟ ସିଟି, ମିନି ଇଣ୍ଡିଆ, ବିଭିନ୍ନ ସ୍ଥାନରେ ଯେମିତି ଆପଣ କହିପାରିବି ଯେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯୋଉଠି ରହିଛି ସେଠି ମଧ୍ୟ 7ଟାରୁ ଆରମ୍ଭ କରାଯିବ। ତା ସହିତ ବିଭିନ୍ନ କ୍ଲବ ଘର କଥା କୁହନ୍ତୁ, ଘରେ କୁହନ୍ତୁ, ତମାମ ବିଭିନ୍ନ ସ୍ଥାନରେ ଏହି ଯୋଗ କରାଯାଉଛି। ଅନ୍ତର୍ଜାତୀୟ ଯୋଗ ଦିବସ ଯେହେତୁ ଆଜି ପାଳନ କରାଯାଉଛି, ତେଣୁକରି ସମସ୍ତେ ଏଥିରେ ସାମିଲ ହେଇଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। आज योग दिवस है, योग क्यों करना चाहिए?
योग करना चाहिए क्योंकि योग से आपका जो शरीर है वो पूरी तरह से फिट रहता है। आप आउटर बॉडी के साथ साथ आपका इंटरनल बॉडी भी पूरा स्ट्रांग हो जाता है। उसके साथ साथ आप अपना कंसंट्रेशन वगैरह सब बढ़ा सकते हैं। इसलिए करो योग रहो निरोग बोला जाता है।
आप सब दिन करते हैं योग?
जी, मैं सब दिन करती हूँ।
ନିଶ୍ଚିତ ଦୁର୍ଗା, ଆପଣ ଯୋଉ ଭିଜୁଆଲ୍ସ ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ତେବେ ଆହୁରି କିଛି ଅଛନ୍ତି ଯେଉଁମାନେ କି ରାଉରକେଲା ବାସିନ୍ଦା, ଯେଉଁମାନେ ନିଜକୁ ଫିଟ୍ ରଖିବା ପାଇଁ ଆସିଛନ୍ତି। ଆଉ କିଛି କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଯୋଗ। ମ୍ୟାଡାମ, ଯୋଗ ଆପଣ କେତେ ହେଲାଣି, ଯୋଗ କେତେ ହେଲାଣି କଲେ?
ଯୋଗ 4 ବର୍ଷ ହେଲାଣି ମୁଁ କରୁଛି।
ଯୋଗ କରିବା ଦ୍ୱାରା କଣ ଲାଭ ହେଇଥାଏ?
ଯୋଗ କରିବା ଦ୍ୱାରା ମନୁଷ୍ୟର ଶରୀରର ସମସ୍ତ ପ୍ରକାର ମାନେ ଲାଭ ହେଇଥାଏ। ଯେମିତି ଯୋଗ କରିଲେ ନିରୋଗ ହେଇଥାନ୍ତି ମଣିଷ। ତା ସାଙ୍ଗେ ସାଙ୍ଗେ ଆମେ ଯୋଗ ମନ, ଶରୀର ଏବଂ ଆତ୍ମାକୁ ମଧ୍ୟ ସେ ଶୁଦ୍ଧ କରିଥାଏ। ଆଉ ମେନ୍ ହେଲା ଯୋଗ କରିବା ଦ୍ୱାରା ଆମେ ନିରୋଗ ରହିପାରିବା। ତେଣୁ ପ୍ରତ୍ୟେକ ଲୋକ ଯୋଗ କରିବା ଉଚିତ।
ଆଶୀର୍ବାଦ ନେଇକି ଗାୟତ୍ରୀ ମନ୍ଦିରରେ ଆଉ କିଛି ପ୍ରତିକ୍ରିୟା ନେବା। ଯୋଗ ଆପଣ ସବୁଦିନ କରନ୍ତି ନା ଆଜି କେବଳ ଆଜି ଗୋଟେ ଦିନ?
ନାଇଁ, ମୁଁ କରିଛି ଫର୍ଷ୍ଟ, ମାନେ ପ୍ରଥମ ଥର ପାଇଁ ବି କଲେଜରେ ଆଜ୍ଞା।
ନିଶ୍ଚିତ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଆସିଛନ୍ତି ଯୋଗ କରୁଛନ୍ତି, ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ବି ସବୁଦିନ ଯୋଗ କରନ୍ତି?
ନାଇଁ।
ଆଜି ଆସିଛନ୍ତି ଯୋଗ କରିବା ପାଇଁ, କିନ୍ତୁ ଯୋଗ କରିବା ଦରକାର।
ଆଜ୍ଞା।
ଯୋଗ କରିବା ଦ୍ୱାରା କଣ ହେଇଥାଏ ଆପଣ ଜାଣନ୍ତି?
ବଡି ଫିଟ୍ ରହିଥାଏ, ବଡି ଫିଟ୍ ରହିଥାଏ ଆଉ ଦେହର ସବୁ ଅର୍ଗାନ୍ସ ବି ଭଲ ହେଇଥାଏ।
ଆଜିଠୁ ଆଜି ଆରମ୍ଭ କରିବେ ସବୁଦିନ କରିବା ପାଇଁ?
ଆଜ୍ଞା।
ନିଶ୍ଚିତ ରୂପରେ ଦୁର୍ଗା, ଆପଣ ଭିଜୁଆଲ୍ସ ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ତମାମ ଯୋଉ ରହିଛି, ଧୀରେ ଧୀରେ ଯେହେତୁ ଗତକାଲି ରାତିରେ ବର୍ଷା ହେଇଥିଲା, ତେଣୁକରି ଧୀରେ ଧୀରେ ଭିଡ଼ ମଧ୍ୟ ଜମିବାରେ ଲାଗିଛି। ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ମଧ୍ୟ ଯୋଗ କରୁଛନ୍ତି। ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ କେବଳ ଗାୟତ୍ରୀ ଶକ୍ତିପୀଠ ନୁହେଁ, ତମାମ ଯୋଉ କହିବା ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଏଇ ଯୋଗ କରୁଛନ୍ତି।
ପବନ, ଆପଣ କେମିତି ଦେଖୁଛନ୍ତି, କେତେ ସଚେତନ ଅଛନ୍ତି ଆଜିକାଲି ନାଗରିକମାନେ? କାରଣ ଯୋଗ ଯେହେତୁ ଶରୀର ପାଇଁ, ନିରୋଗ ରହିବା ପାଇଁ ଯୋଗର ଆବଶ୍ୟକତା ରହିଛି, ତ କେତେ ସଚେତନ ରହିଛନ୍ତି ନାଗରିକମାନେ?
ଦେଖନ୍ତୁ, ଯଦି ରାଉରକେଲା କଥା କହିବି ତେବେ ଯେହେତୁ କହନ୍ତି ନା କ୍ରୀଡ଼ା ନଗରୀ ବା ଏଇଟା ସ୍ପୋର୍ଟସ ହବ୍, ଏଠି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଭଳି ଯେହେତୁ ହକି ପ୍ଲେୟାର ମାନେ ମଧ୍ୟ ବହୁତ ଗୁଡ଼ିଏ ହକି ପ୍ଲେୟାର ମଧ୍ୟ ଜନ୍ମ ହୋଇଛନ୍ତି, ତେଣୁକରି ସମସ୍ତେ ଯେହେତୁ ଯୋଗ କରୁଛନ୍ତି ଏବଂ ଯୋଗ କରିବା ଦ୍ୱାରା ନିଶ୍ଚିତ ସମସ୍ତେ ନିଜକୁ ଫିଟ୍ ରଖୁଛନ୍ତି। ଟିକେ ଭିଜୁଆଲ୍ସ ମଧ୍ୟ ଦେଖେଇବେ, ଯେହେତୁ ଯୋଗ ଯେଉଁମାନେ କରୁଛନ୍ତି ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ତମାମ ଯେତେ ରହିଲେ ସମସ୍ତେ ଯୋଗ କରୁଛନ୍ତି। ଜଣେ ବୟସ୍କ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ଆପଣଙ୍କ ପ୍ରତିକ୍ରିୟା ନେବା। ଜଣେ ବୟସ୍କ ବ୍ୟକ୍ତି ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ସେ କେତେ ବର୍ଷ ଧରି ଏମିତି ଫିଟ୍ କେମିତି ରହୁଛନ୍ତି, ପ୍ରତିକ୍ରିୟା ନେବା। ଆପଣ ଏତେ ବୟସ ହେଲେ ମଧ୍ୟ ଆପଣ ଯୋଗ କରୁଛନ୍ତି, ଯୋଗ କରିବା କଣ ଲାଭ?
ଆରମ୍ଭ କରିବା।
ପ୍ରତ୍ୟେକ ଦିନ ଯୋଗ କରୁଛି, ତେଣୁକରି ମୋ ସୁସ୍ଥ ଶରୀର।
ଆଜିର ମୁଖ୍ୟ ଅତିଥି
ଆପଣ କଣ କହିବା ପାଇଁ ଚାହିଁବେ, ଯୋଉମାନେ ଯୋଗ କରୁନାହାନ୍ତି ତାଙ୍କୁ କଣ କହିବା ପାଇଁ?
ବିଧାୟକ ରାଉରକେଲା।
ଯୋଗ ନ କଲେ ପ୍ରତ୍ୟେକ ସୁବିଧା ହବ, ଜଏଣ୍ଟ ଗୁଡା କାମ କରିବନି।
ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି
ଜଏଣ୍ଟ କାମ କରୁଛୁ, ସବୁ ଜଏଣ୍ଟ ଗୁଡାକୁ ସଞ୍ଚାଳିତ କରୁଛୁ।
ସ୍ଥାନ ଗ୍ରହଣ
ଆପଣ କେତେ ବୟସ ହେଲାଣି?
ମତେ 70 ବର୍ଷ।
70 ବର୍ଷ।
ଆମର
ଆପଣ ଶୁଣୁଥିଲେ ଦୁର୍ଗା ଯେ ତାଙ୍କର 70 ବର୍ଷ ବୟସ ହେଲାଣି, କିନ୍ତୁ ସେ ତମାମ ଏବେ ମଧ୍ୟ ସେ ଯୋଗ କରୁଛନ୍ତି, ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରାଯାଉଛି।
ନିହାତି ପବନ, ନିଜକୁ ଫିଟ୍ ରଖିବା ପାଇଁ ବୟସ ମଧ୍ୟ ବାଧ୍ୟ ବାଧକତା କରିପାରୁନି, କାରଣ ଯୋଗ କରିବା ନିହାତି ତାଙ୍କ ମନରେ ଉତ୍ସାହ ରହିଛି, ସେ ଯୋଗ କରୁଛନ୍ତି।